Hello friends, welcome to A Learner. So friends, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ ଆମର 2017ର, ଠିକ୍ ଅଛି, 2017ର ବି.ଏଡ଼୍ କ୍ୱେଶ୍ଚନ୍ସ ଯେଉଁ ରହିଥିଲା ତାର ଟିଚିଂ ଆପ୍ଟିଚ୍ୟୁଡ଼୍ ପାର୍ଟକୁ, ଠିକ୍ ଅଛି। ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଜେନେରାଲ୍ ଆୱାରନେସ୍, ଠିକ୍ ଅଛି। ତ ଜେନେରାଲ୍ ଆୱାରନେସ୍ ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ଯାହା ବି ଆସିଥିଲା ଆମର 2017ରେ, ତାକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ଓକେ, ତ ଅଲରେଡ଼ି ଆମେ 14 ହେଇଗଲା, 15, 16ର PYQକୁ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ଆପଣ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ତା ସହିତ ଆମର ରିଜନିଂ, ଇଂଲିଶ, ମ୍ୟାଥମେଟିକ୍ସ, ବାୟୋଲୋଜି, ତାପରେ ହେଇଗଲା ଆମର କ'ଣ ନା ଓଡ଼ିଆ, ଏସବୁର ଆମର PYQ ଚାଲିଛି ଅଲରେଡ଼ି। ତେଣୁ ଆପଣ ଯଦି 2023ରେ CT କିମ୍ବା ବି.ଏଡ଼୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତେବେ ସେସନ୍ ଗୁଡ଼ାକ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ତେବେ ସେସନ୍ ଗୁଡ଼ାକ ଆପଣ ନିଶ୍ଚିତ ଦେଖନ୍ତୁ, ଆପଣଙ୍କୁ ସିଏ ଆପଣଙ୍କର ଅପକମିଂ ଏକ୍ଜାମ୍ସରେ ନିଶ୍ଚିତ ଭାବରେ ହେଲ୍ପ କରିବ। ଆଉ ଆପଣଙ୍କ ପାଇଁ ମୁଁ ଲାଷ୍ଟ 20 ଡେଜ୍ର ପ୍ଲାନିଂ ଭିଡ଼ିଓ ମଧ୍ୟ କରିଦେଇଛି ଯେ ଆପଣଙ୍କ ପାଖରେ ଆମେ ଦେଖିବା ଯଦି 20 ଦିନରୁ ବି ଆଉ ଅଧିକ କମ୍ ସମୟ ରହିଛି, 11 ତାରିଖ ଏକ୍ଜାମ୍ ଆପଣମାନେ ଜାଣିଥିବେ ବି.ଏଡ଼୍ ପିଲାଙ୍କର। ତେଣୁ ତାଙ୍କ ପାଇଁ ମୁଁ ଗୋଟେ ସ୍ପେସିଆଲି 20 ଡେଜ୍ର ପ୍ଲାନିଂ ଭିଡ଼ିଓ ଆଣିକି କରିଦେଇଛି। ତ ଆପଣମାନେ ଚାହିଁଲେ ସେଇଟା ନିଶ୍ଚିତ ଭାବରେ ଦେଖିବେ ଆଉ ଆପଣଙ୍କର ଏକ୍ଜାମ୍ ସେଇଟାକୁ ଆପ୍ଲାଏ ମଧ୍ୟ କରିବେ। ତ ଆପଣ ନିଶ୍ଚିତ ଭାବରେ ସିଲେକ୍ସନ୍ ହେବାର ମ୍ୟାକ୍ସିମମ୍ ଚାନ୍ସ ରହିଛି ଆପଣଙ୍କର। ମୁଁ କହିବି ଯେ ନିଶ୍ଚିତ ଭାବରେ ଆପଣଙ୍କ ସିଲେକ୍ସନ୍ ହେଇଯିବେ ଯଦି ଆପଣ ସେଇ ଅନୁସାରେ ପଢ଼ୁଛନ୍ତି। ଓକେ, ତେଣୁ ନିଶ୍ଚିତ ଭାବରେ ସେଇ ଭିଡ଼ିଓଟା ଆପଣ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଓକେ, କିମ୍ବା ଭିଡ଼ିଓ ସେକ୍ସନ୍ ଆପଣ ଆମ ଚ୍ୟାନେଲରେ ଯାଇକି ଦେଖିପାରିବେ। ଓକେ, ତେବେ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଇଠୁ ଆପଣ ଜଏନ୍ ହୋଇପାରିବେ, ଯେଉଁଠିକି ରେଗୁଲାର ଆପଣ ଅପଡେଟ୍ସ ପାଇପାରିବେ। ତା ସହିତ ଆମର ଯାହା ବି PYQ ରହିଛି ତାକୁ ମଧ୍ୟ ପାଇଯାଇପାରିବେ। ଓକେ, ତେବେ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଓକେ, ତେବେ ଦେଖନ୍ତୁ, 11thରୁ ଷ୍ଟାର୍ଟ ହେଉଛି ଆମର। ଓକେ, ତ 11thରୁ ଷ୍ଟାର୍ଟ ହେଉଛି ଆମର ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍। ଯଦି the red blood cells are formed, ମାନେ ରେଡ୍ ବ୍ଲଡ୍ ସେଲ୍ କାହାକୁ ନିଆ, ମାନେ କେଉଁଥିରେ ତିଆରି ହୁଏ, କେଉଁ ଜାଗାରେ ରେଡ୍ ବ୍ଲଡ୍ ସେଲ୍ ଗୁଡ଼ାକ ତିଆରି ହୁଏ ବୋଲି ଆପଣଙ୍କୁ ପଚାରିଛି। ଓକେ, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା option number A, bone marrow. Okay, ତ ବୋନ୍ ମେରୋରେ ଆମର ରେଡ୍ ବ୍ଲଡ୍ ସେଲ୍ସ ଗୁଡ଼ାକ ତିଆରି ହେଇଥାନ୍ତି। ଓକେ, ତ ନେକ୍ସଟ ଯିବା। ଦେଖନ୍ତୁ 12 number, which bacteria is responsible for the formation of curd? ତାହେଲେ ଦହି ତିଆରିରେ କେଉଁ ବ୍ୟାକ୍ଟେରିଆଟା ଆମର କାମରେ ଦିଏ ବୋଲି କୁହାହେଇଛି ବା କିଏ ଫର୍ମେସନ୍ କରେ ଦହି? ଓକେ, ତ ଏଇଟା ହେଇଯିବ ଆପଣଙ୍କର କ'ଣ ଲାକ୍ଟୋବାସିଲସ୍ ଏସିଡୋଫାଇଲସ୍। ଓକେ, ଲାକ୍ଟୋବାସିଲସ୍ ଏସିଡୋଫାଇଲସ୍, option number C. Okay, ଆଉ ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ ମଧ୍ୟ ତାକୁ କୁହାଯାଏ, ହଁ କି ନାହିଁ? ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ ବା ତାକୁ ଲାକ୍ଟୋବାସିଲସ୍ ବି କୁହାଯାଏ। ତେଣୁ ସି ଡି ଦୁଇଟା ଯାକ ହେଇପାରିବ, ଠିକ୍ ଅଛି। ସି ଡି ଦୁଇଟା ଯାକ ହେଇପାରିବ, କାହିଁକିନା ତାକୁ ଆମେ ଲାକ୍ଟୋବାସିଲସ୍ ବି କହୁ ଆଉ ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ ବି କହିଥାଉ। ଓକେ, ସେ ଗୋଟେ ବ୍ୟାକ୍ଟେରିଆର ଦୁଇ ପ୍ରକାର ନାଁ ଅଛି, ତେଣୁ ଅପସନ୍ ନମ୍ବର ସି ବି ହେଇପାରିବ ଆଉ ଡି ବି ହେଇପାରିବ। ନେକ୍ସଟ ଦେଖନ୍ତୁ question number 13, which day is observed as National Technology Day? ତାହେଲେ ନ୍ୟାସନାଲ୍ ଟେକ୍ନୋଲୋଜି ଡେ କେବେ ପାଳନ କରାଯାଏ ନ୍ୟାସନାଲ୍ ଟେକ୍ନୋଲୋଜି ଡେ? ତାହେଲେ ୟାର ରାଇଟ୍ ଆନ୍ସର୍ ହେବ ମେ 11, ଅପସନ୍ ନମ୍ବର ଏ। ଓକେ, ତ ମେ 11କୁ ଆମେ ଟେକ୍ନୋଲୋଜି ଡେ ଭାବରେ ପାଳନ କରିଥାଉ। ଦେନ୍ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, according to Swachh Bharat survey, which is India's cleanest city? Okay, ତ ସ୍ୱଚ୍ଛ ଭାରତ ସର୍ଭେ ଅନୁସାରେ ଇଣ୍ଡିଆର କ୍ଲିନେଷ୍ଟ ସିଟି କେଉଁଟା? ଓକେ, ତ ଏଇଟା କ'ଣ? ଏଇଟା ଆମର 2017 କ୍ୱେଶ୍ଚନ୍, ତେଣୁ ସେଇ ଟାଇମ୍ର କଥା କୁହାହେଉଛି, ଆମର 2016 କିମ୍ବା ସେ କରେଣ୍ଟ ଟାଇମ୍ର କଥା କୁହାହେଉଛି। ତେଣୁ ଏଇଟା ଥିଲା ଆମର କରେଣ୍ଟ ଆଫେୟାର୍ସଟା। ତ ବର୍ତ୍ତମାନ ମେ ବି ତାର ଆନ୍ସର୍ ଅଲଗା ହେଇପାରେ, ବଟ୍ ସେ ଟାଇମ୍ରେ ଯେଉଁଟା ଥିଲା ସେଇ ହିସାବରେ ଆପଣଙ୍କର ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେବ। ତେଣୁ କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ କ'ଣ ହେବ ଦେଖନ୍ତୁ, ଇନ୍ଦୋର, ଅପସନ୍ ନମ୍ବର ବି। ଓକେ, ତ according to Swachh Bharat survey, which is India's cleanest city ନା ଇନ୍ଦୋର। ଦେନ୍ 15 ଦେଖନ୍ତୁ, which of the following ocean has the shape of English alphabet S? ତ ଇଂଲିଶ ଆଲଫାବେଟ୍ ଏସ୍ ଭଳିଆ କାହାର ସେପ୍ଟା ବୋଲି ଆପଣଙ୍କୁ ପଚାରିଛି, ଠିକ୍ ଅଛି। ଏସ୍ ସେପ୍ର କେଉଁ ଓସେନ୍ଟା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଇଯିବ ଆମର Atlantic Ocean, option number C. Atlantic ଓସେନ୍ର ସେପ୍ଟା ହେଉଛି ଏସ୍ ଭଳିଆ। ଓକେ, ଏସ୍ ଭଳିଆ ହେଉଛି ତାର ସେପ୍ଟା। ଦେନ୍ ଦେଖନ୍ତୁ ନେକ୍ସଟ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଟିକେ ଆପଣ ଜାଣି ରଖନ୍ତୁ ଯେ ଆଟଲାଣ୍ଟିକ୍ ଓସେନ୍, ମୁଁ କ'ଣ କହିଲି, ଏସ୍ ଭଳିଆ ସେପ୍ଟା ରହିଛି ଆମର କାହାର ନା ଆଟଲାଣ୍ଟିକ୍ ସେପ୍। ଯଦି ଆପଣଙ୍କୁ ପଚାରିଦେଲା ଯେ ଆର୍କଟିକ୍ ଓସେନ୍ର ସେପ୍ଟା କେମିତି, ତାହେଲେ ୟାର ସେପ୍ଟା ହେଉଛି ଅଲମୋଷ୍ଟ ସାର୍କୁଲାର। ପୁରା ସାର୍କୁଲାର ନହେଲେ ବି ଆମେ କହିପାରିବା ଅଲମୋଷ୍ଟ ସାର୍କୁଲାର ବା ସାର୍କେଲ ଟାଇପ୍ର ହେଉଛି ଆର୍କଟିକ୍ ଓସେନ୍। କିନ୍ତୁ ଯଦି ଆପଣଙ୍କୁ ପଚାରିଲେ ଯେ ଇଣ୍ଡିଆନ୍ ଓସେନ୍ର ସେପ୍ଟା କେମିତି, ତାହେଲେ ଆପଣ କ'ଣ କରିବେ ନା ଏମ୍ ସେପ୍। ଇଣ୍ଡିଆନ୍ ଓସେନ୍ର ସେପ୍ଟା ହେଉଛି କ୍ୟାପିଟାଲ ଏମ୍ ଭଳିଆ ତାର ସେପ୍ଟା।
ଓକେ, ଦେନ୍ ପେସିଫିକ୍ ଓସେନ୍ ଯଦି ପଚାରିଲା ନା, ପେସିଫିକ୍ ଓସେନ୍ର ସେପ୍ଟା ହେଉଛି ଆମର ଟ୍ରାଇଙ୍ଗୁଲାର ସେପ୍। ଓକେ, ଟ୍ରାଇଙ୍ଗୁଲାର ସେପ୍ର ଏଇଭଳିଆ ହେଇଥାଏ ଆମର ପେସିଫିକ୍ ଓସେନ୍ଟା। ତ ଏଇଟା ଟିକେ ଆପଣ ଲେଖିକି ରଖିପାରିବେ ଚାହିଁଲେ। ଓକେ, ମେ ବି କେଉଁଟା ଅଲଗା କିଛି ପଚାରି ଦେଇପାରେ ନେକ୍ସଟ ଟାଇମ୍। ତ ଦେନ୍ ନେକ୍ସଟ ଦେଖନ୍ତୁ, 16 ନମ୍ବର ଅଛି, which article of our Constitution says no child below the age of 14 years shall be employed to work in any factory or mines or engaged in any other hazardous employment? ମାନେ 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୌଣସି କାମରେ ଲଗାଯାଇ ପାରିବ ନାହିଁ। ତ ଏଇଟା କେଉଁ ଆର୍ଟିକିଲରେ କୁହାଯାଇଛି ବୋଲି ପଚାରିଛି। ତ ୟାର ରାଇଟ୍ ଆନ୍ସର୍ ହେବ article number 14, option number B. Okay, 14 article number 24ରେ କୁହାଯାଇଛି ଯେ 14 ବର୍ଷରୁ କମ୍ ପିଲାଙ୍କୁ କୌଣସି କାମରେ ଲଗାଯାଇ ପାରିବ ନାହିଁ। ଆଉ ନାକ୍ର ଫୁଲ୍ ଫର୍ମ ପଚାରିଛି, ଏଇଟା ତ ଆପଣମାନେ ଇଜିଲି କରିଦେଇପାରିବେ, National Assessment and Accreditation Council. ତ ଏଇଟା ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ National Assessment and Accreditation Council, ଯେଉଁଟାକି ଅଛି ଅପସନ୍ ନମ୍ବର ସିରେ। ସୋ ଅପସନ୍ ନମ୍ବର ସି ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର୍। ଦେନ୍ ଅଛି 18 ଦେଖନ୍ତୁ, National Education Day was celebrated on the birthday of which national leader? ତ କେଉଁ ନ୍ୟାସନାଲ୍ ଲିଡରଙ୍କର ବାର୍ଥଡେଟାକୁ ଆମେ ନ୍ୟାସନାଲ୍ ଏଜୁକେସନ୍ ଡେ ଭାବରେ ଆମେ ପାଳନ କରିଥାଉ ବୋଲି ପଚାରିଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ନା ମୌଲାନା ଅବୁଲ କାଲାମ ଆଜାଦ, ଅପସନ୍ ନମ୍ବର ଡି। ଓକେ, ତ ଅବୁଲ କାଲାମ ଆଜାଦଙ୍କର ବାର୍ଥଡେଟାକୁ ଆମେ କ'ଣ ନା ନ୍ୟାସନାଲ୍ ଏଜୁକେସନ୍ ଡେ ଭାବରେ ପାଳନ କରୁ। ତାହେଲେ ଏବେ ଆପଣଙ୍କ କ୍ୱେଶ୍ଚନ୍ ଆସିପାରିବ କି ନ୍ୟାସନାଲ୍ ଏଜୁକେସନ୍ ଡେ କେବେ ଆମର? ତାହେଲେ ତାର ରାଇଟ୍ ଆନ୍ସର୍ ହେଲା ଆମର କେତେ ନା 11th November. Okay, 11th ନଭେମ୍ବରକୁ ଆମର କୁହାଯାଏ କ'ଣ ନା ନ୍ୟାସନାଲ୍ ଏଜୁକେସନ୍ ଡେ। ତ ଏଇଟା ଆପଣ ମନେ ରଖିବେ ଯେ ଟିଚର୍ ଯଦି ଆପଣ ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି କିମ୍ବା ଆପଣ ଟିଚର୍ ହେବା ପାଇଁ ଯାଉଛନ୍ତି ଯେହେତୁ ଫ୍ୟୁଚର୍, ଏଇଟା ଆପଣଙ୍କୁ ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ ଯେ ନ୍ୟାସନାଲ୍ ଏଜୁକେସନ୍ ଡେଟା ଆମର କେବେ। ତ ଏଇଟା 11th November. ତେଣୁ ଦେଖନ୍ତୁ, ଯଦି ମୁଁ ବାର ବାର ଆପଣମାନଙ୍କୁ କହୁଛି ଆପଣଙ୍କର ଆଉ 20 ଡେଜ୍ ରହିଛି, ତେଣୁ ଆପଣ କେବେ କେବେ ବି ଏଇଟା ଭାବିବେନି କି 20 ଡେଜ୍ରେ ହେଇପାରିବ ନାହିଁ, ଯେ ପ୍ରିପାରେସନ୍ ହେଇପାରିବ ନାହିଁ, ମୋ ହାତରେ ସମୟ ନାହିଁ। ସମୟ ବହୁତ ଅଛି, 20 days enough time. Okay, ତ ଆପଣ ଚାହିଁଲେ ଇଜିଲି କ୍ରାକ୍ କରିପାରିବେ ବିଏଡ଼୍କୁ। ତେଣୁ ଆପଣ ପ୍ରଥମେ ଯାଇକି ମୋର ଯେଉଁ ବିଏଡ଼୍ ପ୍ଲାନିଂ ଭିଡ଼ିଓ ମୁଁ କରିଦେଇଛି ଲାଷ୍ଟ 20 ଡେଜ୍ ପାଇଁ, ସେଇଟା ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ମୁଁ ଡିଟେଲ୍ ଡିସ୍କସନ୍ କରିଛି କେଉଁ ଭଳିଆ ଭାବରେ ଆପଣ ପ୍ରିପେୟାର କରିବେ। ଓକେ, ଦେନ୍ 19 ଦେଖନ୍ତୁ, when was the United Nation Organization found? ତ ୟୁନାଇଟେଡ୍ ନେସନ୍ କେବେ ଫର୍ମେସନ୍ ହେଇଥିଲା ବୋଲି, ୟୁଏନ୍ଓ କେବେ ଆମର ଫର୍ମେସନ୍ ହେଇଥିଲା ବୋଲି ପଚାରିଛି। ତ ଏଇଟା କେବେ ହେଇଥିଲା ନା ଦେଖନ୍ତୁ ଯେ ଅକ୍ଟୋବର 24 2000, ସରି, ଅକ୍ଟୋବର 24, 1945। ତ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ତ ୟୁଏନ୍ଓ କେବେ ଫର୍ମ ହେଇଥିଲା ନା ଅକ୍ଟୋବର 24, 1945। ଦେନ୍ ନେକ୍ସଟ ଯିବା, ଦେଖନ୍ତୁ 20, the Speaker of Lok Sabha is elected by, ମାନେ ଲୋକସଭାରେ ଯେଉଁ ସ୍ପିକର ଥାନ୍ତି ସିଏ କେମିତି ଇଲେକ୍ଟ ହେଇଥାନ୍ତି ବା ସିଏ କେମିତି ନିର୍ବାଚିତ ହେଇଥାନ୍ତି ବୋଲି ପଚାରିଛି। ଏଇଟା କ'ଣ ସେ ଲୋକସଭାର ସ୍ପିକର କିଏ ବାଛିବ? ଲୋକସଭାରେ ଯେଉଁମାନେ ମେମ୍ବର ଥିବେ। ତ ତାହେଲେ ରାଇଟ୍ ଆନ୍ସର୍ ହେବ option number D, members of Lok Sabha. ତ ଇଏ ଥିଲା ଆମର କେତେ 10ଟା ଥିଲା ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ। ଦେଖନ୍ତୁ, ରିଜନିଂକୁ ଆମେ ନେକ୍ସଟ ଆମେ ପାର୍ଟରେ ଡିସ୍କସ୍ କରିବା। ଠିକ୍ ଅଛି, ଆମେ ଆଜି କ'ଣ କେବଳ ପେଡାଗୋଜି ଆଉ ଜେନେରାଲ ଆୱାରନେସ୍କୁ ଦେଖୁଛୁ। ଦେନ୍ ଦେଖନ୍ତୁ 31 କ'ଣ ଅଛି। 31ଠୁ ଆମର ପେଡାଗୋଜି ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି, ଦେନ୍ ନେକ୍ସଟ ଦେଖନ୍ତୁ, in order to join the teaching profession, what is more important? ଆପଣ ଜଣେ ଟିଚର୍ ହେବା ପାଇଁ ଯାଉଛନ୍ତି, ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନଟା ପଚାରୁଛି ଯେ ଆପଣ ଗୋଟେ ଟିଚର୍ ହେବା ପାଇଁ ଯାଉଛନ୍ତି, ଯଦି ଆପଣ ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆପଣଙ୍କର ଧରାଯାଉ ହେଇଯାଉଛି, ତ ଆପଣ ଗୋଟେ ଟିଚର୍ ହେବେ ଫ୍ୟୁଚର୍ରେ, ତ କ'ଣ ବେଶୀ କ'ଣ ଦରକାର ଆପଣଙ୍କର? ଯଦି ଟିଚର୍ ହେବା ପାଇଁ ଯାଉଛନ୍ତି ଆପଣଙ୍କର କ'ଣ କ୍ୱାଲିଟିଟା ରହିବା ଦରକାର? ମାର୍କସ୍ ଅଧିକ ଦରକାର ନା ଟିଚିଂ ଆପ୍ଟିଚ୍ୟୁଡ଼୍ ଜାଣିଥିବା ଦରକାର ନା ଆପଣ ଗୋଟେ ରିଜର୍ଭ କ୍ୟାଟେଗୋରୀ ମାନେ ST, SC, SEBCର ହେଇଥିବା ଦରକାର କିମ୍ବା ଗୋଟେ ଟିଚର୍ ଫ୍ୟାମିଲିର ହେଇଥିବା ଦରକାର? ତ କେଉଁଟା ଜାଣିବା ଦରକାର? ଏଇଟା ମୁଁ ଆପଣଙ୍କ ପାଇଁ ଟାସ୍କ ଦେଲି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖିବେ ଯେ 31 ଲେଖିକି ଆପଣ ଦେବେ କି ୟାର ଆନ୍ସର୍ କ'ଣ ହେବ। ଠିକ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏଇ ଯେଉଁ ଛୋଟ ଛୋଟ କ୍ୱେଶ୍ଚନ୍ ଗୁଡ଼ାକ ହିଁ ଆପଣଙ୍କୁ ଆପଣଙ୍କର ରିଜନିଂ ଏବିଲିଟି ବଢ଼େଇବାରେ କ'ଣ ନିଶ୍ଚିତ ଭାବରେ ହେଲ୍ପ କରିବ ମୁଁ କହିବି। ଠିକ୍ ଅଛି, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାହିଁକିନା ବହୁତ ପିଲା ଥାନ୍ତି କ'ଣ ଦେଖିକି ପଳେଇଯିବେ। ବହୁତ ପିଲା ଥାନ୍ତି ମୁଁ ଦେଖିଛି ଯେ ମାନେ କ'ଣ ପିଲାମାନେ ଦେଖିବେ କିନ୍ତୁ ଆନ୍ସର୍ ନ କରିକି ପଳେଇବେ। ସେମାନେ ଭାବିବେ କ'ଣ ନା ମୁଁ ତ ଏଇଟା ଜାଣିଛି, ମୁଁ ତ ଜାଣିଛି, ଓକେ, ମୁଁ ତ ଜାଣିଛି, ମୁଁ କାହିଁ କମେଣ୍ଟ କରିବି? ତ ଦେଖନ୍ତୁ, ସେଇ ଆଟିଚ୍ୟୁଡ଼ଟା ଯେ ଯାଏଁ ଆପଣଙ୍କ ଭିତରେ ଅଛି, ଆପଣ କେବେ ବି କ'ଣ ଗୋଟେ ବେଟର୍ ହ୍ୟୁମାନ୍ ବିଙ୍ଗ, ମାନେ ହ୍ୟୁମାନ୍ ବିଙ୍ଗ କଥା ନୁହଁ ଯେ ଆପଣ ଗୋଟେ ବେଟର୍ କ'ଣ କହିବି ଯେ ଲର୍ଣ୍ଣର୍ ହେଇପାରିବେନି। କାହିଁକିନା ଦେଖନ୍ତୁ, ଆପଣ ଯଦି ଟାଇପିଂ କରୁଛନ୍ତି ନା, ଆପଣଙ୍କ ମାଇଣ୍ଡରେ ସେଇ କଥାଟା କେତେ ଟାଇମ୍ ରହିବ? ଆପଣ ଦେଖିଲେ, ଧରାଯାଉ ଆପଣଙ୍କୁ ୟାର କ୍ୱେଶ୍ଚନ୍ ଜଣା ଅଛି, ଆପଣ ଦେଖିକି ପଳେଇଲେ, କମେଣ୍ଟ କଲେନି। କିନ୍ତୁ ଜଣେ କମେଣ୍ଟ କରୁଛି ଯାଇକି, ଠିକ୍ ଅଛି, ଜଣେ ଯାଇକି କମେଣ୍ଟ କରୁଛି, ତ କମେଣ୍ଟ କରିବା ଦ୍ୱାରା କ'ଣ ହେବ ନା ସିଏ ବହୁତ ଟାଇମ୍ ଧରି ସେ ଗୋଟେ କଥା ଭାବିବ।
ଠିକ୍ ଅଛି, ଯେ ୟାର କ'ଣ ହେବ ଟିକେ ଆନାଲିସିସ୍ ତ ଅବଭିୟସଲି କରିବ, ଯାଇକି କମେଣ୍ଟ କଲାବେଳେ ଦୁଇ ତିନି ଥର ଭାବିଥିବ, ତେଣୁ ତାର ମନେ ରହିଯିବ ଏଇ ଜିନିଷଟା। ଆଉ ଏଇଟା କ'ଣ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହିବି, କାହିଁକି ନା ଯେ ଯଦି ଟିଚର୍ ଆପଣ ହେବା ପାଇଁ ଯାଉଛନ୍ତି, ଏଇସବୁ ଜିନିଷ ତ ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିବା ଦରକାର। ଓକେ, ଏବଂ ନିଶ୍ଚିତ ଭାବରେ ନିଜ ରିଜନିଂ ଏବିଲିଟି ବି ବଢ଼ିବ ୟା ଦ୍ୱାରା। ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଠିକ୍ ଅଛି, 32 କ'ଣ? If you come to know that a student of yours has started taking drugs, what will do? ଆପଣ ଦେଖିଲେ ଯେ ଗୋଟେ ପିଲା କ'ଣ ଡ୍ରଗ୍ସ ନେବା ଷ୍ଟାର୍ଟ କଲାଣି, ତ କ'ଣ କରିବେ ନା ପ୍ରିନ୍ସିପାଲକୁ ଜଣେଇବେ, turn him out of the class, ମାନେ ବାହାର କରିଦେବେ କ୍ଲାସ୍ରୁ, କିମ୍ବା କ'ଣ ନା ମା ବାପାଙ୍କୁ ଜଣେଇବେ, ନା ଆପଣଙ୍କର ଇଗ୍ନୋର କରିଦେବେ, ଯାହା ବି କରୁଛି କର, ଆପଣଙ୍କର କ'ଣ ଗଲା, ଏଇଭଳିଆ ଆଟିଚ୍ୟୁଡ଼୍ ଆପଣଙ୍କର ରହିବ। ତ ଆପଣ କ'ଣ କରିବେ? ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ଆପଣ ଜାଣିବା ପାଇଁ ଚାହିଁବେ ଯେ କ'ଣ ହେଇଛି, ଯେ ପିଲାର କ'ଣ ହେଇଛି, କ'ଣ ପାଇଁ ସେ ଡ୍ରଗ୍ସ ନେଉଛି, କ'ଣ ହେଇଛି ଆକ୍ଚୁଆଲି ଜିନିଷ ଆପଣ ଜାଣିବା ପାଇଁ ଚାହିଁବେ। ତ ଆପଣ ଚାହିଁବେ ତାର ପ୍ରୋବ୍ଲେମର ସଲ୍ୟୁସନ୍ କରିବା ପାଇଁ। ତ ଯେହେତୁ ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ପାଇଁ ଅପସନ୍ ନାହିଁ ଏଥିରେ ଯେ ଟିଚର କ'ଣ କରିବେ ତା ବିଷୟରେ କିଛି ଦିଆଯାଇନି, ତେଣୁ ଆପଣ ଯିବେ ନେକ୍ସଟ ଷ୍ଟେପ୍ କାହା ପାଖକୁ ନା ପ୍ରିନ୍ସିପାଲ ପାଖକୁ, ଯେ ପ୍ରିନ୍ସିପାଲକୁ ଆପଣ ଜଣେଇବେ। ଠିକ୍ ଅଛି, ଆପଣଙ୍କର ହାୟାର ଅଥରିଟି କିଏ? ଯେ ଟିଚର ଆପଣଙ୍କ ସ୍କୁଲରେ ଆପଣଙ୍କର ହାୟାର ଅଥରିଟି ନା ଆପଣଙ୍କ ପ୍ରିନ୍ସିପାଲ? ତ ପ୍ରିନ୍ସିପାଲକୁ ହିଁ ଆପଣ ଜଣାଇବା ପାଇଁ ଯିବେ। କିନ୍ତୁ ଯଦି ଏଇଠି ଥାନ୍ତା ଯେ you try to find out the reason why he is taking drugs, ଏଇଭଳିଆ ଯଦି ଅପସନ୍ ଥାନ୍ତା, ଆପଣ ସେଇଟା କରିଥାନ୍ତେ। କାହିଁକିନା ଏଜ୍ ଏ ଟିଚର ତ ଆପଣ ଦେଖିବେ ଯେ ଆପଣ କ'ଣ କରିପାରିବେ ଆପଣଙ୍କ ଆଡ଼ୁ। ଠିକ୍ ଅଛି, ଯେହେତୁ ସେଭଳିଆ ଅପସନ୍ ନାହିଁ, ଆମେ ଅପସନ୍ ନମ୍ବର ଏ ସହିତ ଯିବା। ଠିକ୍ ଅଛି, ମୁଁ ଆପଣଙ୍କୁ କହିଛି ଅପସନ୍ ଆପଣଙ୍କର ମାନେ ଚାରିଟା ଅପସନ୍ ପଢ଼ିବେ, ଯେଉଁଟା ବେଷ୍ଟ ସେଇଟାକୁ ଦେବେ, କାହିଁକିନା ସବୁ ଗୁଡ଼ାକ ଆପଣଙ୍କୁ ଏକା ଭଳିଆ ଲାଗିବ ବା ଠିକ୍ ଭଳିଆ ଲାଗିବ। ଦେନ୍ 33 ଯିବା ଯେ which of the following affects an individual's development at a given time? ମାନେ ଗୋଟେ ସ୍ପେସିଫିକ୍ ଟାଇମ୍ରେ ମାନେ କେଉଁଟା ପିଲାର ଡେଭଲପମେଣ୍ଟକୁ ହେଲ୍ପ ମାନେ କ'ଣ ଏଫେକ୍ଟ କରିବ? ତ ଏଇଟା ତ ଅବଭିୟସଲି ଆପଣମାନେ ଜାଣିଥିବେ, ଗୋଟେ ହେରିଡ଼ିଟି ଆଉ ଗୋଟେ ହେଲା ଏନଭାଇରନମେଣ୍ଟ ବା ନେଚର ନର୍ଚର ବୋଲି ତାକୁ କୁହାଯାଏ। ନେଚରକୁ ଆମର ହେରିଡ଼ିଟି, ନର୍ଚରକୁ ଏନଭାଇରନମେଣ୍ଟ ବୋଲିକି କୁହାଯାଏ। ସୋ ଅପସନ୍ ନମ୍ବର ବି ହେବ right answer. Then 34, the best remedy of the students' problems related with learning. ତ ଲର୍ଣ୍ଣିଂ ସହିତ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହେଇଥାଏ, ତାକୁ ଆମେ କେମିତି ଆମେ ଦୂରେଇ ପାରିବା ବୋଲି ପଚାରିଛି। ତ ଏଇଟା ତ ଜାଣିଥିବେ, ଆମର ରାଇଟ୍ ଆନ୍ସର୍ ହେବ କ'ଣ? Diagnostic teaching. Diagnostic କ'ଣ? ଡାଇଗ୍ନୋଷ୍ଟିକ୍ ବା ତାକୁ ଆମେ କହିପାରିବା ମାନେ କ'ଣ? ଡାଇଗ୍ନୋଷ୍ଟିକ୍ ଟିଚିଂ ମାନେ କ'ଣ ଯେ ଆମେ ଜାଣିବା ଆକ୍ଚୁଆଲି ପ୍ରୋବ୍ଲେମଟା ତାଙ୍କର କ'ଣ, ସେଇ ଅନୁସାରେ ଆମେ ତାକୁ ସଜେସନ୍ ଦେବା ବା ତାଙ୍କର ରିମେଡ଼ିଆଲ୍ ଟିଚିଂ ତାଙ୍କୁ ଦେବା। ଫାଷ୍ଟ ଅଫ୍ ଅଲ୍ ଜାଣିବା ଡାଇଗ୍ନୋଷ୍ଟିକ୍ ଟିଚିଂ। ଠିକ୍ ଅଛି, ଦେନ୍ ନେକ୍ସଟ ଯିବା, ଦେଖନ୍ତୁ 35 କ'ଣ ଅଛି ଯେ which quality of human being is necessary to lead a happy life? ମାନେ ଗୋଟେ ହ୍ୟାପି ଲାଇଫ୍ ବଞ୍ଚିବା ପାଇଁ ହେଲେ ଗୋଟେ ହ୍ୟୁମାନ୍ ବିଙ୍ଗରେ କେଉଁ କ୍ୱାଲିଟିଟା ଥିବା ଦରକାର? କ'ଣ ନା ଇଭାଲୁଏସନ୍ କରିପାରୁଥିବ, ନା ଥଟ୍ ଆଣ୍ଡ ଲଜିକ୍ ଲଗାଇ ପାରୁଥିବ, ନା କେପାବିଲିଟି ଅଫ୍ ଥଟ୍, ନା କେପାବିଲିଟି ଅଫ୍ ଇମାଜିନେସନ୍। ଓକେ, ଏଇଟା ତ ଆପଣମାନେ ଜାଣିପାରୁଥିବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଇଥିରେ ଗୋଟେ ଗୋଟେ କ୍ୱାଲିଟିଜ୍ ରହିଛି। ଠିକ୍ ଅଛି, ଇଭାଲୁଏସନ୍ ତ କେବେ ବି ହେବନି, ତ ଥଟ୍ ହେଇପାରିବ କି ଆଉ ଇମାଜିନେସନ୍ ବି ହେଇପାରିବ, କିନ୍ତୁ ଏଇଟା ଲଜିକାଲ୍ ହେବା ଦରକାର ନା। ଇମାଜିନେସନ୍ଟା ଆପଣ କିଛି ବି ଭାବୁଛନ୍ତି, ବୁଝିଗଲା? ଇମାଜିନେସନ୍ ତ ଲଜିକାଲ୍ ହେବା ଦରକାର ଇମାଜିନେସନ୍ଟା। ବଟ୍ ଆପଣ କିଛି ବି ଭାବିବେ, ଆପଣ ମୁଁ ଏଇଟା କରିଦେବି, ଏଇଟା କରିବି, ଏମିତି କାହିଁ ହେଉଛି, ମୁଁ ଯାଇ ଆମେରିକା ପଳେଇବି, ତ ଯେଉଁଟା ମାନେ କ'ଣ ଲଜିକ୍ ନଥିବ ତାର କିଛି। ତ ଆପଣ କ'ଣ ନା ଆପଣ ଧରାଯାଉ ଆର୍ଟ୍ସ ପଢ଼ିଛନ୍ତି, ଠିକ୍ ଅଛି, ଆର୍ଟ୍ସରେ ଆର୍ଟ୍ସ କିମ୍ବା ମୁଁ ଗୋଟେ କୌଣସି ଟପିକ୍କୁ ମୁଁ କହୁନି, ତ କିଛି ବି ଇଏରେ ହେଇପାରେ ଯେ ଆପଣଙ୍କ ପାଖରେ କ'ଣ ସେ କେପାବିଲିଟି ନାହିଁ। ଧରାଯାଉ ଆପଣଙ୍କର କ'ଣ ନା ଆଖି ଟିକେ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି, ଆଖି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ମାନେ କ'ଣ ଆପଣ ଚଷମା ପିନ୍ଧିଛନ୍ତି, କିନ୍ତୁ ଆପଣ କ'ଣ କଲେ ନା ଆପଣ ସୁଟିଂରେ ଭାଗ ନେବେ। ଠିକ୍ ଅଛି, ସୁଟିଂ ଯେଉଁ ହୁଏ ଆମର ଚାମ୍ପିଅନସିପ୍, ଧରାଯାଉ ଆପଣ କହୁଛନ୍ତି ମୁଁ ସୁଟିଂରେ ଟପ୍ କରିବି, ତ ସେଇଟା କେବେ ସମ୍ଭବ ହେବ କି? ତା ପାଇଁ ଆପଣଙ୍କର ଆଖିର ବହୁତ ପାୱାର ଦରକାର ନିଶ୍ଚିତ ଭାବରେ, ହଁ କି ନାହିଁ? ଯେ ଆପଣ ପର୍ଟିକୁଲାର ଗୋଟେ ପଏଣ୍ଟକୁ ସୁଟ୍ କରିବେ। ତ ସେଇଭଳିଆ କଥା, ମାନେ ଏଇଟା କ'ଣ ଇଲଜିକାଲ ହେଇଯିବ ଆପଣଙ୍କ ପାଇଁ। ଆପଣଙ୍କ ପାଖରେ ଆଖି ପ୍ରୋବ୍ଲେମ୍, ଆପଣ ସେଇଟା କେମିତି କରିବେ? ତେଣୁ ଗୋଟେ ଇମାଜିନେସନଟା ଠିକ୍ ହେଇପାରିବ, ବଟ୍ ଆପଣଙ୍କ ଏଇଟା ଲଜିକାଲ ହେବା ଦରକାର। ତେଣୁ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଥଟ୍, ଆପଣ ଭାବି ପାରୁଥିବେ ଆଉ ଲଜିକ୍ ଥିବ ସେଇଥିରେ କିଛି। ସୋ ଅପସନ୍ ନମ୍ବର ସି ନା sorry B. Okay, then 36, the leader ideal teacher. Ideal teacher କେମିତି ହେବା ଦରକାର? ମାନେ ଯିଏ କାରିକୁଲମକୁ ଫଲୋ କରିବ, ନା ଯିଏ ଷ୍ଟୁଡେଣ୍ଟକୁ ପଢ଼ିବାରେ ସାହାଯ୍ୟ କରିବ, ନା ଯିଏ ଡିସିପ୍ଲିନ୍ ମେଣ୍ଟେନ୍ କରିବ, ନା ଯିଏ ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ଼। ଅବଭିୟସଲି ଅପସନ୍ ନମ୍ବର ଏଇଟା ଆପଣଙ୍କ କଥା ଜାଣିପାରୁଥିବେ ଯେ ଟିଚର is a facilitator. ଏବେ କୁହାଯାଉଛି ଯେ ଆଗରୁ କୁହାଯାଉଥିଲା ଏଇଟା is a friend, philosopher, guide, but ବର୍ତ୍ତମାନ ଆମର କୁହାଯାଉଛି ଫେସିଲିଟେଟର ବୋଲିକି କୁହାଯାଉଛି। ତ ଫେସିଲିଟେଟର ମାନେ ଯିଏ ଷ୍ଟଡିକୁ ଫେସିଲିଟେଟ୍ କରିବ ବା ହେଲ୍ପ କରିବ, ବା ଆମେ କହିପାରିବା he is a friend, philosopher and guide.
Then 37, education as per the Constitution of India finds the entry, ମାନେ କେଉଁ ଲିଷ୍ଟରେ ଅଛି? ଯେ ଆଗରୁ ଆମର କ'ଣ ନା ଏଜୁକେସନଟା ଷ୍ଟେଟ୍ ଲିଷ୍ଟରେ ଥିଲା, ଠିକ୍ ଅଛି। ପ୍ରିଭିୟସଲି ଏଜୁକେସନଟା ଆମର ଷ୍ଟେଟ୍ ଲିଷ୍ଟରେ ଥିଲା, ବଟ୍ ବର୍ତ୍ତମାନ ଆମର କେଉଁଥିରେ ଅଛି ନା କନକରେଣ୍ଟ ଲିଷ୍ଟରେ। ତ ଅପସନ୍ ନମ୍ବର ଏ ହେଇଯିବ right answer. Which commission was appointed as result of agitation? ତ ଏଜିଟେସନ୍ ଦ୍ୱାରା ଆମର କେଉଁ କମିଶନ ତିଆରି ଆପଏଣ୍ଟମେଣ୍ଟ କରାଯାଇଥିଲା ବୋଲି ପଚାରିଛି ଆପଣଙ୍କର। ଓକେ, ତ ୟାର ରାଇଟ୍ ଆନ୍ସର୍ ହେବ Hunter Commission, option number D। ଆଉ ହଣ୍ଟର କମିଶନ କେବେ ନା 1882 ମସିହାରେ ଆମର ତିଆରି ହେଇଥିଲା, ଠିକ୍ ଅଛି। ଦେନ୍ 39 ଦେଖନ୍ତୁ, maximum classroom problems are due to, ମାନେ କ୍ଲାସରୁମ୍ରେ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ସ କ'ଣ ପାଇଁ ହେଇଥାଏ ନା କରିକୁଲମ୍ର ପ୍ରୋବ୍ଲେମ୍ ପାଇଁ, ନା କମ୍ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ପାଇଁ, ନା ଇନ୍ଇଫେକ୍ଟିଭ୍ ଟିଚିଂ ପାଇଁ, ନା ଫଲ୍ଟି ଏକ୍ଜାମିନେସନ୍ ସିଷ୍ଟମ୍ ପାଇଁ, ନା ସିଷ୍ଟମ୍ ପାଇଁ, ଏକ୍ଜାମିନେସନ୍ ସିଷ୍ଟମ୍ ପାଇଁ ହେଇଥାଏ। ତ ଏଇଟା ତ ଦେଖନ୍ତୁ ଯେ ଆପଣ ଦେଖନ୍ତୁ, ଯେମିତିକି କୁହନ୍ତି କି ଗୋଟେ କ'ଣ ଆପଣ ଗୋଟେ ମୁଭି ଦେଖିକି ବାହାରିଲେ, ଗୋଟେ ବଢ଼ିଆ କଥାରେ ମୁଁ ଦେଖିଥିଲି ଯେ ଗୋଟେ ମୁଭି ଦେଖିକି ବାହାରିଲେ, ଆପଣଙ୍କୁ ଧରାଯାଉ ଭଲ ଲାଗିଲାନି, ତାର ଆକ୍ସନ୍ ଠିକ୍ ନାହିଁ, ଗୀତ ଠିକ୍ ନାହିଁ, ଯାହା ବି ଟପିକ୍ ଠିକ୍ ନାହିଁ। ଓକେ, ଟପିକ୍ ମାନେ ଆମେ କହିପାରିବା ଯେ ତାର ଷ୍ଟୋରି ଠିକ୍ ନାହିଁ। ତ ଆପଣ କ'ଣ କହିବେ? ଆପଣ କେବେ ଆକ୍ଟରମାନଙ୍କୁ କୁହନ୍ତି କି ଇଏ ଯେଉଁ ଫିଲ୍ମଟା କରୁଛି ଠିକ୍ ହେଉନି? ତ ଜେନେରାଲି ଆମେ କାହାକୁ ବ୍ଲେମ୍ କରିଥାଉ ଯେ ଯିଏ ରାଇଟର ବା ଯିଏ ଡିରେକ୍ଟର, ହଁ କି ନାହିଁ? ଯେ ଫିଲ୍ମଟା କ'ଣ କିଛି ନାହିଁ, ସେମାନେ କିଛି ଷ୍ଟୋରି ଲାଇନ୍ ନାହିଁ, ଇଏ ନାହିଁ, ଏମିତି ଯାହାହେଲେ ଗୋଟେ ଫିଲ୍ମ ବନେଇ ଦେଉଛନ୍ତି। ଆପଣ କ'ଣ କହିବେ? ଯିଏ ଆକ୍ଟର କିମ୍ବା ଆକ୍ଟରକୁ କହିବା ବଦଳରେ ଆପଣ ତାଙ୍କୁ ତାଙ୍କ ଆକ୍ଟିଂ ପାଇଁ କହିପାରନ୍ତି, ବଟ୍ ନିଜ ଜେନେରାଲି ଷ୍ଟୋରି ପାଇଁ, ଗୋଟେ ଫିଲ୍ମ ହିଟ୍ ହେବା ପାଇଁ ଯେଉଁଟା ଦରକାର, ତା ପାଇଁ ଆପଣ କାହାକୁ ବ୍ଲେମ୍ କରନ୍ତି ନା ରାଇଟର ଯିଏ ବା ଡାଇରେକ୍ଟର, କାହିଁକି ନା ସେମାନେ ଲେଖିଛନ୍ତି ଯେ ସେମାନେ ସେଇଭଳିଆ ଲେଖିପାରିନାହାନ୍ତି। ଠିକ୍ ସେଇଭଳି ଯଦି ଗୋଟେ କ୍ଲାସରୁମ୍ରେ ଗୋଟେ ଷ୍ଟୁଡେଣ୍ଟ ବୁଝିପାରୁନି ନା, ଯଦି ତାର ଇଣ୍ଟରେଷ୍ଟ ଆସୁନି ପଢ଼ାରେ କିମ୍ବା ସେ ବୁଝିପାରୁନି କୌଣସି କଥା, ସେ ଶୋଇ ପଡ଼ୁଛି, ତାହେଲେ ମେନ୍ ପ୍ରୋବ୍ଲେମ୍ କାହାର ଜାଣିଛନ୍ତି? ସେଠିକା ଟିଚର। ଓକେ, ମାନେ ସିଏ ପଢ଼େଇ ଠିକ୍ସେ ପାରୁନାହାନ୍ତି। ଓକେ, ସେ ଠିକ୍ସେ ପଢ଼େଇ ନାହାନ୍ତି, ପଢ଼େଇ ପାରୁନାହାନ୍ତି, ଇଣ୍ଟରେଷ୍ଟିଂ କରିପାରୁନାହାନ୍ତି ସେସନ୍କୁ, ତେଣୁ କିଛି ପିଲା ଶୋଇ ପଡ଼ୁଛନ୍ତି। ତେଣୁ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ସ କାହା ପାଇଁ ହେବ? ଇନ୍ଇଫେକ୍ଟିଭ୍ ଟିଚିଂ ପାଇଁ। ସୋ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେ ଇନ୍ଇଫେକ୍ଟିଭ୍ ଟିଚିଂ ପାଇଁ ଆମର ପ୍ରୋବ୍ଲେମ୍ସ ହେଇଥାଏ generally. Then 40, which ministry at the central deals with education? ତ ଏଜୁକେସନ୍କୁ କିଏ ଡିଲ୍ କରେ ଆମର ସେଣ୍ଟରରେ ନା ଏଟା ତ ସମସ୍ତଙ୍କୁ ଜଣାଥିବ, ଆଗରୁ ଥିଲା ଏଇଟା HRD, okay, Human Resource Development Ministry, option number C. Okay, ତ ଦେଖନ୍ତୁ ଏଇଟା କ'ଣ ହେବ? ଫାଇନାନ୍ସ ମିନିଷ୍ଟ୍ରି ଗୋଟେ ଅଛି ଦେଖନ୍ତୁ, ଆଉ ଗୋଟେ ଅଛି ଏଜୁକେସନ୍ ମିନିଷ୍ଟ୍ରି। ଓକେ, ତ ଆମର ରାଇଟ୍ ଆନ୍ସର୍ ହେବ କ'ଣ? Option number C, Human Resource Development Minister, option number C। ଠିକ୍ ଅଛି। ଓକେ, ତାହେଲେ ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option number C, MHRD, ଯେଉଁଟାକୁ ଆମେ କହିଥାଉ ଜେନେରାଲି MHRD। ବର୍ତ୍ତମାନ ତାର ଆମର ଚେଞ୍ଜ ହେଇକି ୟାର ନାଁଟା କ'ଣ ହେଇଛି? 2020 NEP ପରେ ୟାର ନାଁଟା ଚେଞ୍ଜ ହେଇଛି Education, Ministry of Education. Okay, ବର୍ତ୍ତମାନ ନାଁଟା ଚେଞ୍ଜ ହେଇଛି, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଛି, ବଟ୍ ଆଗରୁ ଥିଲା ସେଇଟା MHRD। ତ ଏଇଟା ପରେ ଏମ୍ଟା ଦିଆହେଇଛି, ଆକ୍ଚୁଆଲି ଏମ୍ଟା ଫାଷ୍ଟ ହୁଏ ଯେ Ministry of Human Resource and Development, MHRD, ଯେଉଁଟାକି ଆମର କେବେ ତିଆରି ହେଇଥିଲା ନା 1985ରେ, ଠିକ୍ ଅଛି। 1985ରେ ଆମର MHRD ତିଆରି ହେଇଥିଲା। ଓକେ, ଦେନ୍ ନେକ୍ସଟ ଯିବା। ଦେଖନ୍ତୁ ଆମର କ'ଣ ଅଛି ନେକ୍ସଟ, କ'ଣ ଅଛି? The effective method of character formation is, ମାନେ ଆପଣ ଗୋଟେ ପିଲାର କ୍ୟାରେକ୍ଟର ଫର୍ମେସନ୍ କରିବା ପାଇଁ ଯାଉଛନ୍ତି, ମାନେ ତାକୁ କେମିତି ବିହେଭ୍ କରିବା, କେମିତି ପିଲା ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା, ତ ଏଇଟା ଶିଖେଇବା ପାଇଁ ଯାଉଛନ୍ତି। କେମିତି ଶିଖେଇବେ ନା ତାଙ୍କୁ ରିଲିଜିୟସ୍ ବୁକ୍ ପଢ଼େଇବେ, ନା ତାଙ୍କୁ ହାଇ କ୍ୟାରେକ୍ଟର ଟିଚର୍ସ, ମାନେ କ'ଣ ଟିଚିଂ ବାଇ ହାଇ କ୍ୟାରେକ୍ଟର, ମାନେ ସେଇଭଳିଆ ଯେଉଁମାନେ କ'ଣ ଭଲ କ୍ୟାରେକ୍ଟର ଥିବ ବା ଭଲ ବିହେଭିଅର ଥିବ, ଭଲ ଅନ୍ୟମାନଙ୍କ ସହିତ ମିଳାମିଶା କରିପାରୁଥିବ, ସେଇଭଳିଆ ଟିଚର ତାକୁ ପଢ଼େଇବେ, ନା ସ୍ପେଶିଆଲିଷ୍ଟ ଆପଣ ଆଣିବେ, ଅର୍ଗାନାଇଜିଂ ସ୍ପେଶିଆଲ ଲେକ୍ଚର ତାଙ୍କ ପାଇଁ ଆରେଞ୍ଜ କରିବେ, ଯାହାଫଳରେ କି ତାଙ୍କର ଭ୍ୟାଲୁଏବୁଲ୍ ଲାଇଫ୍ ସେମାନେ ବଞ୍ଚିପାରିବେ। Then rewarding virtuous behaviour and presenting high character models in school, ମାନେ ଯେଉଁମାନେ ଭଲ ବ୍ୟବହାର କରୁଥିବେ ତାଙ୍କୁ ପ୍ରାଇଜ୍ ଦେବେ, ତା ସହିତ ସେଭଳିଆ କ୍ୟାରେକ୍ଟରକୁ ଆଣିବେ ବା ଆମେ କହିବା ରୋଲ୍ ମଡ଼େଲ୍ ବା ସେଇଭଳିଆ କ୍ୟାରେକ୍ଟରର ଲୋକମାନଙ୍କୁ ଆପଣ ସ୍କୁଲକୁ ଡାକିବେ ତାଙ୍କର ପ୍ରେଜେଣ୍ଟେସନ୍ ପାଇଁ। ତ ଅବଭିୟସଲି ବେଟର୍ କେଉଁଟା ହେବ? ତ ଅବଭିୟସଲି ଅପସନ୍ ନମ୍ବର ଡି, କାହିଁକିନା ଏଇଠି ଦୁଇଟା କାମ ହେଇଯାଉଛି। ଆପଣ ପ୍ରାଇଜ୍ ବି ଦେଉଛନ୍ତି ଯିଏ ଭଲ ବ୍ୟବହାର କରୁଛି, ତ ୟା ଦ୍ୱାରା କ'ଣ ପିଲାମାନେ ଭାବିବେ କି ମୁଁ ବି ଭଲ କରିବି, ତାହେଲେ ପ୍ରାଇଜ୍ ପାଇବି। ତା ସହିତ ଆପଣ କ'ଣ କଲେ ନା ସେଇଭଳିଆ ଲୋକମାନଙ୍କୁ ବି ଡାକୁଛନ୍ତି ଆପଣ ସ୍କୁଲକୁ, ତାପରେ ସେମାନେ ତାଙ୍କର ଟକ୍ ଦେଉଛନ୍ତି। ଓକେ, ୟା ଦ୍ୱାରା ଇନ୍ସପାୟାର ହେବେ ପିଲାମାନେ। ସୋ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେନ୍ ନେକ୍ସଟ ଯିବା। ଦେଖନ୍ତୁ, ଯେ 42, the intellectual skills are reflected by, ମାନେ ଇଣ୍ଟେଲେକ୍ଚୁଆଲ୍ ସ୍କିଲ୍ ମାନେ କଗ୍ନେଟିଭ୍ ଡୋମେନ୍ କଥା କୁହାହେଉଛି ଯେ ଆପଣ ଇଣ୍ଟେଲେକ୍ଚୁଆଲ୍, ଆପଣ କେତେ ଟ୍ୟାଲେଣ୍ଟ ଅଛି, ଆପଣଙ୍କର IQ କେତେ, ଏଇଟା କାହା ମାନେ କେଉଁ ସ୍କିଲ୍ରେ ଯିବ ଏଇଟା? ତ ଅବଭିୟସଲି କଗ୍ନେଟିଭ୍ ଡୋମେନ୍। ଓକେ, ଦେଖନ୍ତୁ, ତିନି ପ୍ରକାର ଆମର ଦେଇଥିଲେ କିଏ ଆମର, ଗୋଟେ ମିନିଟ୍। ସୋ ଦେଖନ୍ତୁ, ଯାହା ବି ଇଣ୍ଟେଲେକ୍ଚୁଆଲ୍ ସ୍କିଲ୍ସ ହେବ, ସେସବୁ ଆମର କାହାର ନା କଗ୍ନେଟିଭ୍ ଡୋମେନ୍ ଭିତରେ ଯିବ। ଆଉ ଏଇ ଯେଉଁ ଆମର ଥିଲା କଗ୍ନେଟିଭ୍, ଏଫେକ୍ଟିଭ୍ ଆଉ ସାଇକୋମୋଟର ଡୋମେନ୍, ଏଇ ତିନିଟା କିଏ ଦେଇଥିଲେ ଆପଣମାନେ ଜାଣିଥିବେ। ବ୍ଲୁମ୍ସ ଟାକ୍ସୋନମିରେ ଆମର ଥିଲା। ବ୍ଲୁମ୍ସ ଟାକ୍ସୋନମି ଆପଣ ଯଦି ପଢ଼ିଛନ୍ତି, ସେଇଥିରେ ଥାଏ। ସେ ତିନି ଭାଗରେ ଭାଗ କରିଥିଲେ। ଆଉ ଯାହା ବି ଇଣ୍ଟେଲେକ୍ଚୁଆଲ୍ ସ୍କିଲ୍, ସେସବୁ ଯିବ କଗ୍ନେଟିଭ୍ରେ। ଆଉ ଯାହା ବି ଥିବ ଆମର କ'ଣ ଏଫେକ୍ଟିଭ୍, ତାପରେ ଏଫେକ୍ଟିଭ୍ ମାନେ ଆପଣଙ୍କର ଇମୋସନ୍ କଥା ଆସିଲା, ଇମୋସନ୍, ଭ୍ୟାଲ୍ୟୁଜ୍, ଆପଣଙ୍କର ଆଟିଚ୍ୟୁଡ଼୍ସ, ଏସବୁ ଯିବ ଆମର ଏଫେକ୍ଟିଭ୍ ଡୋମେନ୍। ଆଉ ସାଇକୋମୋଟର କ'ଣ ନା ଯାହା ବି ଫିଜିକାଲ୍ ୱାର୍କ ଆପଣ କରୁଛନ୍ତି, ଆକ୍ଟିଭିଟି ଯାହା ବି କରୁଛନ୍ତି, ସେସବୁ ଯିବ ଆମର ସାଇକୋମୋଟର ଡୋମେନ୍। ଠିକ୍ ଅଛି। ଦେନ୍ 43 ଦେଖନ୍ତୁ, the real goal of education should be, ମାନେ ଏଜୁକେସନ୍ର ଗୋଲ୍ କ'ଣ ହେବା ଦରକାର? ସାର୍ଟିଫିକେଟ୍ ନେବା ନା ଟ୍ରେନିଂ, ମାନେ ଟ୍ରେନିଂ ଦେବା ପିଲାମାନଙ୍କୁ ଯେ ସେମାନେ ବଞ୍ଚିବାର ଟ୍ରେନିଂ ଦେବା, ନା ସବଜେକ୍ଟ ମ୍ୟାଟରରେ ତାଙ୍କୁ ମାଷ୍ଟରି କରାଇବା, ନା acquiring skill, habits and knowledge? ତ ଅବଭିୟସଲି ଅପସନ୍ ନମ୍ବର ଡିରେ ସବୁ ଗୁଡ଼ାକ ଆସିଯାଉଛି ନା। ଆମେ ସ୍କିଲ୍ ବି ଶିଖିବା, କିଛି ହ୍ୟାବିଟ୍ସ ବି ଫର୍ମେସନ୍ କରିବା, ତା ସହିତ ନଲେଜ୍ ମଧ୍ୟ ଗେନ୍ କରିବା। ଠିକ୍ ଅଛି। Then 44, live as if you were to die tomorrow, okay, learn as if you were live forever. ତ ଏଇଟା କାହାର କୋଟ୍ ଥିଲା ଯେ ଲିଭ୍, ଏଟା ଆକ୍ଚୁଆଲି ଲାଇଫ୍ ନୁହେଁ, ଏଟା ଲିଭ୍ ହେଇଥାନ୍ତା। Live as if you were die tomorrow, ଏମିତି ଭାବରେ ବଞ୍ଚନ୍ତୁ ଯେମିତିକି ଆପଣ କାଲି ମରିଯିବେ, and learn as you were to live forever, ଆଉ ଏମିତି ଭାବରେ ଶିଖନ୍ତୁ ଯେ ଆପଣ ସବୁଦିନ ପାଇଁ କ'ଣ ବଞ୍ଚିବେ। ଓକେ, ତ ଏଇଟା କାହାର କୋଟ୍ସ ଥିଲା? ତ ଏଇଟା କାହାର କୋଟ୍ସ ଥିଲା ଆମର ନା ଏଇଟା ଥିଲା ଆମର ମହାତ୍ମା ଗାନ୍ଧୀ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଯେ ମହାତ୍ମା ଗାନ୍ଧୀଙ୍କର ଏଇ ଉକ୍ତିଟି ଥିଲା। ତ ନିଶ୍ଚିତ ଭାବରେ ଏଇଟା ମନେ ରଖନ୍ତୁ, live as if you are die tomorrow and learn if you are live forever. ଠିକ୍ ଅଛି। Then 45, the technique of measurement of the patterns of social behavior in a group is known as, ମାନେ ଆମେ ଗୋଟେ ସୋସାଇଟିରେ ବା ସୋସିଆଲ ଗ୍ରୁପରେ ଜଣଙ୍କର କ'ଣ ସୋସିଆଲ ବିହେଭିୟରକୁ ମାପିବା ପାଇଁ ଯାଉଛନ୍ତି, ତ ସେଇଟାକୁ କ'ଣ କୁହାଯାଏ, କ'ଣ ବୋଲିକି କୁହାଯାଏ? ତ ୟାର ରାଇଟ୍ ଆନ୍ସର୍ ହେବ ସୋସିଓମେଟ୍ରି। ସୋସିଓମେଟ୍ରିରେ ହିଁ ଆମେ ତାକୁ ମାପିଥାଉ ଯେ ଜଣଙ୍କର ସୋସିଆଲ ବିହେଭିୟରଟା କେମିତି ଗୋଟେ ଗ୍ରୁପରେ, ଓକେ, ଗୋଟେ ଗ୍ରୁପରେ ଗୋଟେ ଜଣଙ୍କର ସୋସିଆଲ ବିହେଭିୟର କେମିତି, ତାକୁ ଆମେ ସୋସିଓମେଟ୍ରି ସାହାଯ୍ୟରେ ମାପିଥାଉ। Then 46, what is the use of text book in class? ତ କ୍ଲାସ୍ରେ ଆମେ ଟେକ୍ସଟ ବୁକ୍ର ୟୁଜ୍ଟା କ'ଣ ପାଇଁ କରିବା? ଠିକ୍ ଅଛି, to achieve teaching learning objective, obviously. Okay, ତ ଆପଣ କ'ଣ ପାଇଁ କରିବେ ନା ଟିଚିଂ ଲର୍ଣ୍ଣିଂ ଯାହା ବି ଆପଣଙ୍କର ଅଛି ଅବଜେକ୍ଟିଭ୍ସ, ତାକୁ ଫୁଲଫିଲ୍ କରିବା ପାଇଁ ଆପଣ as a one of the teaching aids ଆମେ କହିପାରିବା, ୱାନ୍ ଅଫ୍ the AIDS ଭିତରୁ ବୁକ୍ଟା ଗୋଟେ। ତେଣୁ ତାକୁ ଆମେ କହିଥାଉ ନଟ୍ ମାନେ ସବୁ କିଛି ନୁହେଁ ବୁକ୍ଟା, କିନ୍ତୁ ୱାନ୍ ଅଫ୍ the ଆପଣ କହିପାରିବେ। ଠିକ୍ ଅଛି। ତେଣୁ ଆମେ ଆମର ଟିଚିଂ ଲର୍ଣ୍ଣିଂ ଅବଜେକ୍ଟିଭ୍ସକୁ ଆମେ କ'ଣ ଇନକ୍ରିଜ୍ କରାଇବା ପାଇଁ ବା ଆମର ଅବଜେକ୍ଟିଭ୍ସକୁ ହାସଲ କରିବା ପାଇଁ ଆମେ ସେସବୁ କରିଥାଉ। Then John Locke's phrase of tabula rasa means, ଯେ ତାବୁଲା ରାସାର ମିନ୍ସ ଜନ୍ ଲକ୍ ଦେଇଥିଲେ ଏଇଟା ଆପଣଙ୍କର ତାବୁଲା ରାସା ଷ୍ଟେଟମେଣ୍ଟଟା। ତ ଏଇଟା ଆମର ଏଇଟା ବି ମନେ ରଖିବେ ଯେ କିଏ ଦେଇଥିଲେ, କିଏ ଦେଇଥିଲେ ନା ଜନ୍ ଲକ୍। ତ ତାବୁଲା ରାସାର ଅର୍ଥ କ'ଣ ନା mind itself is a result of the process of evolution, ନା ଫ୍ରି ଏଜୁକେସନ୍, ନା ତାଲ ଆଣ୍ଡ ରସ୍, ନା ଅଲ୍ ଅଫ୍ the above. ତ ଏଇଟା ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାଲ ଆଉ ରସ୍ ନୁହେଁ ଆକ୍ଚୁଆଲି ତାର ମିନିଂଟା। ତାର ମିନିଂ ହେଉଛି mind itself is a result of the process of evolution. Okay, tabula rasa ମାନେ ଫମ୍ପା ମାଠିଆ କଥା ସିଏ କହୁଥିଲେ। ସିଏ କହୁଥିଲେ କି ପିଲାମାନଙ୍କ ମାଇଣ୍ଡରେ କିଛି ବି ନାହିଁ, ଆପଣ ଯାହା ପୁରେଇବେ ସେଇଆ ହେବ। ଠିକ୍ ଅଛି, ଏମ୍ପଟି ଭେସେଲ୍ କଥା ଜେନେରାଲି ଆମେ କହିଥାଉ। ତ ଏଇଟା ହେବ right answer, option number C, mind itself is a result of the process of evolution, option number C. Then 48, most important work of a teacher. ଗୋଟେ ଟିଚର ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ କେଉଁଟା? ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ନା ଟିଚିଂ ୱାର୍କକୁ ଠିକ୍ସେ କରିବେ, ନା ଷ୍ଟୁଡେଣ୍ଟମାନଙ୍କର କେୟାର କରିବେ, ନା ଚେକ୍ କରିବେ ପେପର୍ସ, ମାନେ ତାଙ୍କର ଏକ୍ଜାମିନେସନ୍ର ପେପର୍ ଚେକ୍ କରିବେ? ତ ଦେଖନ୍ତୁ, ଟିଚର ଏଇଟା ବି କରିଥାଏ, ହଁ କି ନାହିଁ? କ୍ୱେଶ୍ଚନ୍ ଯଦି ଆପଣଙ୍କର ଏକ୍ଜାମିନେସନ୍ ହେଲା, ଏକ୍ଜାମିନେସନ୍ର ପେପର୍ ଚେକ୍ କରିବ, ଷ୍ଟୁଡେଣ୍ଟମାନଙ୍କର ଯତ୍ନ ବି ନେବ, ତା ସହିତ ଡିସିପ୍ଲିନ୍ ବି ମେଣ୍ଟେନ୍ କରିବ up to some extent ଗୋଟେ କ୍ଲାସ୍ ରୁମ୍ରେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ କେଉଁଟା? ଏଜ୍ ଏ ଟିଚର ଆପଣଙ୍କର କାମ କ'ଣ? ପଢ଼େଇବା। ତ ପଢ଼େଇବା ମାନେ ଖାଲି ପଢ଼େଇଲେ ହେବନି, ଇଫେକ୍ଟିଭ୍ ୱେରେ ପଢ଼େଇବା। ତେଣୁ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଦେଖନ୍ତୁ, ତିନି ଚାରିଟା ଯାକ ଠିକ୍ ଅଛି ଅପସନ୍, ଆପଣଙ୍କର କୌଣସି ବି ଅପସନ୍ଟା ଭୁଲ ନାହିଁ, ସବୁକା ଅଛି ଟ୍ରୁ, ବଟ୍ ଆପଣଙ୍କୁ ସେଇ ଭିତରୁ ମୋଷ୍ଟ ଇଫେକ୍ଟିଭଟା ବାଛିବା ପାଇଁ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା, ଯେଉଁଟାକି ସୁଟ୍ କରିବ କ୍ୱେଶ୍ଚନ୍ ସହିତ। ମୁଁ ଆପଣଙ୍କୁ ଏଇଟା ବାର ବାର କହୁଛି, ସବୁକା ଠିକ୍ ଲାଗିବ, କିନ୍ତୁ ସେଇ ଭିତରୁ ବେଷ୍ଟଟାକୁ ବାଛିବାର ଅଛି। ସୋ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ଦେନ୍ 49 କ'ଣ ଅଛି ଦେଖନ୍ତୁ ସେଇ ହିସାବରେ। ତ 49 କ'ଣ ଅଛି ଦେଖନ୍ତୁ।
49 ଅଛି, if majority of students in your class are weak, you should, ମାନେ ଦେଖିଲେ ଆପଣ ଯେ ମେଜରିଟି ଅଫ୍ ଷ୍ଟୁଡେଣ୍ଟ, ବହୁତ ସାରା ଷ୍ଟୁଡେଣ୍ଟ ଆପଣଙ୍କ କ୍ଲାସ୍ରେ ୱିକ୍ ଅଛନ୍ତି, ତ ସେଇ କେସ୍ରେ ଆପଣ କ'ଣ କରିବେ? କିଛି ମାନେ not care about bright student, student ମାନେ ଯେଉଁମାନେ ଟିକେ ଭଲ ପଢ଼ନ୍ତି ତାଙ୍କୁ ଟୋଟାଲି ଦେଖିବେନି, ତ ଏଇଟା ତ ଭୁଲ। Keep your teaching slow along with some extra guidance to bright student, obviously option number B. ଦେଖନ୍ତୁ, ଦେଖିଲେ ଆପଣ, ଆଉ ଏଇଟା ସି ଅଛି, ଟିକେ ଦେଖିଦେବ। Keep your teaching slow, slow କରିଦେଲେ, keep your speed fast to increase comprehensive. ତ ଦେଖନ୍ତୁ, ଆପଣଙ୍କ କ୍ଲାସ୍ରେ କିଛି ପିଲା ୱିକ୍ ଅଛନ୍ତି, କିଛି ପିଲା ନୁହଁ, ଅଧିକାଂଶ ପିଲା, ଧରାଯାଉ 100 ପିଲା ଅଛନ୍ତି, ସେ ଭିତରୁ 80ଟା ପିଲା ଆମର ସ୍ଲୋ ଅଛନ୍ତି, ଅଧିକାଂଶ ପିଲା ସ୍ଲୋ, ଠିକ୍ ଅଛି। ତ ଆପଣ କ'ଣ କରିବେ ସେଇ କ୍ଲାସ୍ରେ? କ'ଣ ଆପଣ ଯେଉଁମାନେ ଭଲ ପଢ଼ନ୍ତି ତାଙ୍କୁ ଟୋଟାଲ୍ ଭୁଲିଯିବେ, ତାଙ୍କୁ କେୟାର କରିବେନି? ତ ୟା ଦ୍ୱାରା କ'ଣ ହେବ? ସେମାନେ ପୁଣି ଡଲ୍ ହେଇଯିବେ ନା। କିନ୍ତୁ ଏଇଠି କୁହାଯାଇଛି ସ୍ଲୋ କରିଦେବେ ଟିଚିଂଟା। ତ ସ୍ଲୋ ଅବଭିୟସଲି କଲେ ଯେଉଁ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିବେ ସେମାନେ ବୋର୍ ଲାଗିବ ସେମାନଙ୍କୁ, ବା ସେମାନେ ନୂଆ ଜିନିଷ କିଛି ଶିଖିପାରିବେନି। ଓକେ, ତ ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିବନି ପଢ଼ା ପ୍ରତି। ଓକେ, ତେଣୁ ଆପଣ କ'ଣ କରିବେ ନା ଆପଣ ସ୍ଲୋ ରଖିବେ, ଆପଣ keep your teaching slow, slow ରଖିବେ ଆପଣଙ୍କ ପଢ଼ାଟାକୁ, along with extra guidance to the bright student. Bright ଷ୍ଟୁଡେଣ୍ଟମାନଙ୍କୁ କିଛି ଏକ୍ସଟ୍ରା ଟାଇମ୍ ଦେବେ ବା କିଛି ଏକ୍ସଟ୍ରା ଜିନିଷ କରିବା ପାଇଁ ଦେବେ, ଯାହାଫଳରେ ସେମାନେ ମଧ୍ୟ ଏନଗେଜ୍ ରହିବେ। କିନ୍ତୁ ଯଦି ଖାଲି ସ୍ଲୋ ପଢ଼େଇଲେ କି ବ୍ରାଇଟ୍ ମାନଙ୍କୁ ଧ୍ୟାନ ହିଁ ଦେଲେନି, ୟା ଦ୍ୱାରା ସେମାନେ ବୋର୍ ହେବେ ନା। ତ ସମସ୍ତଙ୍କୁ ନେଇକି ଆପଣଙ୍କୁ ଚାଲିବାର ଅଛି। ଏଜ୍ ଏ ଟିଚର ସମସ୍ତଙ୍କୁ ଆପଣ ଧ୍ୟାନ ଦେବେ, ଠିକ୍ ଅଛି। ତେଣୁ ସ୍ଲୋ ଲର୍ଣ୍ଣର୍ସମାନଙ୍କ ପାଇଁ ଜେନେରାଲି ଯେହେତୁ ମେଜରିଟି ଷ୍ଟୁଡେଣ୍ଟ ସ୍ଲୋ ଲର୍ଣ୍ଣର ରହୁଛନ୍ତି, ଆପଣ ଆପଣଙ୍କର ପଢ଼ାଟାକୁ କେମିତି ରଖିବେ ନା ସ୍ଲୋ ରଖିବେ, ତା ସହିତ କିଛି ଏକ୍ସଟ୍ରା ଗାଇଡାନ୍ସ ଦେବେ ଯେଉଁମାନେ ଭଲ ପଢ଼ୁଛନ୍ତି। ଓକେ, ଦେନ୍ ନେକ୍ସଟ ଯିବା। ଦେଖନ୍ତୁ 50, ଯେ ଲାଷ୍ଟ କ୍ୱେଶ୍ଚନ୍ ଏଇଟା ରହିଛି ଯେ the real aim of teaching is, ଟିଚିଂର real M କ'ଣ? To give knowledge and information, କେବଳ ନଲେଜ୍ ଆଉ ଇନଫର୍ମେସନ୍ ଦେଇଦେବା ପିଲାମାନଙ୍କୁ, ନା ଆକ୍ଟିଭିଟିଜ୍ରେ ଇନଭଲ୍ଭ କରାଇବା ପିଲାମାନଙ୍କୁ, ନା ନଲେଜ୍ ଦେବା, ନା ଡିଜାୟାରେବୁଲ୍ ଚେଞ୍ଜ ଇନ୍ ବିହେଭିୟର। ଠିକ୍ ଅଛି, ତ ଏଇଟା ତ ସବୁଠୁ ଇଜି ଆନ୍ସର୍ ଯେ ଲର୍ଣ୍ଣିଂ ବା ଏଠି ଏମ୍ ଅଫ୍ ଟିଚିଂ ଦିଆହେଇଛି। ତ ଆପଣ କ'ଣ ଆପଣଙ୍କର ରିଏଲ୍ ଏମ୍ ଅଫ୍ ଟିଚିଂ, ଟିଚିଂର ରିଏଲ୍ ଏମ୍ କ'ଣ ନା desirable change in behaviour. Desirable କ'ଣ ପାଇଁ ନା ଆପଣ ଯେଉଁଟା ଚାହୁଁଥିବେ ସେଇ ଅନୁସାରେ ବିହେଭିୟରଟା ଚେଞ୍ଜ କରିବା ଅର୍ଥ ହେଉଛି ଟିଚିଂ। ସେମିତି ନୁହଁ କି କିଛି ବି ଚେଞ୍ଜ ହେଇଯିବ, ଠିକ୍ ଅଛି, କିଛି ବି ଟାଇପ୍ର ଚେଞ୍ଜ ହେଲା ସେଇଟା ଟିଚିଂ ନା, କଦାପି ନୁହଁ। ଯେଉଁଟା ଆପଣ ଚାହୁଁଛନ୍ତି ସେଇ ଅନୁସାରେ ସେ ଯେଉଁଟା ଟିଚର ଚାହୁଁଛି ସେଇ ଅନୁସାରେ ଚେଞ୍ଜ କରିବାକୁ କୁହାଯିବ ଟିଚିଂ। ଆଉ ଲର୍ଣ୍ଣିଂ ବି ସେଇ କଥା, permanent change in behaviour. Okay, ତ ବିହେଭିୟରରେ ଚେଞ୍ଜ ନିଶ୍ଚିତ ହେବା ଦରକାର। ଏଇଟା ଥିଲା ଆମର ଟିଚିଂ ଆପ୍ଟିଚ୍ୟୁଡ଼, ଯେଉଁଟାକୁ ଆମେ ଡିସ୍କସ୍ କରିଦେଲୁ। ଓକେ, ଇଏ ଥିଲା ଡିଟେଲ୍ସ ଡିସ୍କସନ୍ ଆମର ଜେନେରାଲ ଆୱାରନେସ୍ ଆଉ ଟିଚିଂ ଆପ୍ଟିଚ୍ୟୁଡ଼ର ଆମର 2017ର କ୍ୱେଶ୍ଚନ୍। ଓକେ, ତ ଆପଣ ଏଇଭଳିଆ ଭାବରେ ଆମର ଅଲରେଡ଼ି ଚାଲିଛି ସେସନ୍ ଗୁଡ଼ାକ। ୟା ପରେ ଆପଣଙ୍କୁ ଦୁଇଟା ତିନିଟା ସେସନ୍ ରେଗୁଲାରଲି ମୁଁ ଅପଲୋଡ଼ କରୁଛି ଭିଡ଼ିଓଜ୍ ଗୁଡ଼ାକ। ସବୁ PYQକୁ ଗୋଟେ ପରେ ଗୋଟେ ଆମେ କଭର୍ କରିଦେବୁ, ତା ପାଇଁ ଆପଣ ଟେନସନ୍ ନିଅନ୍ତୁନି। PYQ cover ମୁଁ କରିଦେବି, ବାକି ଆପଣ ପଢ଼ା ଉପରେ ଫୋକସ୍ କରନ୍ତୁ ଯେ କେମିତି ପଢ଼ିଲେ ଆପଣ ଗୋଟେ ସିଟ୍ଟେ ପାଇପାରିବେ। ଆଉ ନିଶ୍ଚିତ ଭାବରେ ଯଦି ସିଲେକ୍ସନ୍ ହେଉଛି ମୋତେ ଜଣାଇବେ ସିଓର। ଓକେ, ତ ଆଉ କେମିତି ପଢ଼ିବେ, ଆପଣଙ୍କ ପାଖରେ 20 ଡେଜ୍ ଅଛି, ମୁଁ ସେଇ କଥା କହୁଛି। ଆପଣ ଲାଷ୍ଟ 20 ଡେଜ୍ର ପ୍ଲାନିଂ ଭିଡ଼ିଓଟା ଦେଖନ୍ତୁ ଯେ କେଉଁ ଭଳିଆ ପଢ଼ିଲେ ଆପଣଙ୍କ ପାଖରେ ଚାନ୍ସେସ୍ ରହିବ ଗୋଟେ ସିଟ୍ ପାଇବାର। ସେଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି କିମ୍ବା ଭିଡ଼ିଓଜର ଲାଷ୍ଟରେ ଆପଣ ସେଇଟା ପାଇଯିବେ, ଆପଣଙ୍କ ସ୍କ୍ରିନ୍ରେ ରିଫ୍ଲେକ୍ଟ ହେବ। ଓକେ, ତ ଏଇ ଥିଲା ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣଙ୍କୁ ଯଦି ସବୁ PYQ ଦରକାର ଆଉ ବାକି ସବୁ ଅପଡେଟ୍ ଦରକାର, ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି। ଓକେ, ତେବେ ଆଜିର ସେସନ୍ ଏତିକ। Thank you.